ଆପ୍ ସାଂସଦ ସଞ୍ଜୟ ସିଂ ଗିରଫ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ଇଡି ଗିରଫ କରିଥିବା ଜଣାପଡ଼ିଛି। ଆଜି ସଞ୍ଜୟଙ୍କ ଘରେ ରେଡ୍ କରିଥିଲା ଇଡି। ଆଶୁତୋଷ ରାଉତ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ଆଲୋଚନା ପାଇଁ। ଆଶୁତୋଷ, ବର୍ତ୍ତମାନ ଆପ୍ ସାଂସଦ ସଞ୍ଜୟ ସିଂ ଗିରଫ ହୋଇଛନ୍ତି।
ପ୍ରିୟଙ୍କା, ବର୍ତ୍ତମାନର ସବୁଠୁ ବଡ ଖବର ହେଉଛି ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ ନିଶ୍ଚିତ ଭାବରେ ଗିରଫଦାର କରାଯାଇଛି ମନି ଲଣ୍ଡରିଂ ମାମଲାରେ। ଯଦି ଟିକେ ପୂର୍ବ କଥା ମୁଁ କହିବି, ଯିଏ ଦିନେଶ ଅରୋରା, ଯିଏକି ଥିଲେ ଯୋଉ ଦିଲ୍ଲୀ ଲିକର ସ୍କାମ ଯୋଉଟା ଥିଲା, ଦିଲ୍ଲୀ ଲିକର ପଲିସିକୁ ନେଇ ଯୋଉ ଘୋଟାଲା ହେଇଥିଲା, ସଞ୍ଜୟ ଅରୋରା ତାର ଯିଏ ମୁଖ୍ୟ ଆସାମୀ ଥିଲେ, ତାଙ୍କର କହିବା ଅନୁସାରେ ଦିଲ୍ଲୀ ପୋଲିସ, ସରି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତରଫରୁ ଗୋଟେ ପ୍ରୋସିକ୍ୟୁସନ କମ୍ପ୍ଲେଣ୍ଟ ଯୋଉ ଥିଲା, ସେଇ ଇଏରେ ଆଜି ସକାଳ 7ଟାରେ ସଞ୍ଜୟ ସିଂଙ୍କ ଘରେ ଇଡି ପହଞ୍ଚିଥିଲା ଏବଂ ତାଙ୍କର ଘର ସର୍ଚ୍ଚ କରାଯାଇଥିଲା ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କୁ ଗିରଫଦାର କରାଯାଇଛି। ଦିନେଶ ଅରୋରା, ଯିଏକି ଦିଲ୍ଲୀ ଲିକର ପଲିସିର ମୁଖ୍ୟ ଆରୋପି ଥିଲେ, ତାଙ୍କର କହିବା କଥା, ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ ଆଙ୍କ ଥ୍ରୁରେ ମୁଁ ମନୀଷ ସିସୋଦିଆ, ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଆମେ ଭେଟିଥିଲୁ। ଏବଂ ମନୀଷ ସିସୋଦିଆ, ପ୍ରିୟଙ୍କା, ଆପଣଙ୍କୁ ଜଣାଥିବ, ବର୍ତ୍ତମାନ ସେ ଜେଲରେ ଅଛନ୍ତି। ସେଇ କେସରେ ତାପରେ ଦିନେଶ ଅରୋରା ମଧ୍ୟ ଏଇଟା କହିଥିଲେ ଯେ ସଞ୍ଜୟ ସିଂଙ୍କ ଘରେ ଆମେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲୁ ଏବଂ 82 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲୁ, ଯୋଉଟା କି ପାର୍ଟି ଫଣ୍ଡକୁ ଯିବ ବୋଲି ସଞ୍ଜୟ ସିଂ କହିଥିଲେ। ତ ଏଇ ଯୋଉ 82 ଲକ୍ଷ ଟଙ୍କାର ଯୋଉ ଚେକ୍ ର ଆଦାନ ପ୍ରଦାନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଜ ଆବାସରେ ଆଣି ଦିନେଶ ଅରୋରାଙ୍କ ସାଙ୍ଗରେ ଭେଟେଇବା ଏବଂ ସଞ୍ଜୟ ସିଂଙ୍କ ଜରିଆରେ ଦିନେଶ ଅରୋରା, ଯିଏକି ହଉଛନ୍ତି ଦିଲ୍ଲୀ ଲିକର ସ୍କାମର ମୁଖ୍ୟ ଆରୋପି, ସିଏ ମନୀଷ ସିସୋଦିଆଙ୍କ ପାଖକୁ ଯିବା ଏବଂ ମନୀଷ ସିସୋଦିଆଙ୍କ ପାଖକୁ ଯିବା ପରେ ଅରବିନ୍ଦ କେଜରିୱାଲଙ୍କ ପାଖକୁ ଯିବା ଏବଂ 82 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦବା, ଏଇ ଆରୋପରେ ନିଶ୍ଚିତ ଭାବରେ ଆଜି ଦିନ ଯାକ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ତାପରେ ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ସଞ୍ଜୟ ସିଂଙ୍କୁ ଗିରଫଦାର କରାଯାଇଛି। କିନ୍ତୁ ସେଇ ଜାଗାରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଯିଏ ପ୍ରବକ୍ତା ଅଛନ୍ତି ରୀନା ଗୁପ୍ତା, ତାଙ୍କର କହିବା କଥା ଯେ ସଞ୍ଜୟ ସିଂଙ୍କର ଦିଲ୍ଲୀ ଲିକର ସ୍କାମରେ କୌଣସି ରୋଲ ନଥିଲା। ସିଏ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଦାନୀଙ୍କ ବିରୁଦ୍ଧରେ ବାରମ୍ବାର ବହୁତ ଘୋଟାଲା, ବାରମ୍ବାର ତାଙ୍କ ବିଷୟରେ କହୁଥିବାରୁ, ମିଡିଆର ସାମ୍ନାରେ ଆସୁଥିବାରୁ ତାଙ୍କୁ ଗିରଫଦାର କରାଯାଇଛି। ଏଟା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ ଖବର ବୋଲି ଆମେ କହିପାରିବା। ଇଡି ତାର କାର୍ଯ୍ୟ କରିଛି। ଇଡି ନିଶ୍ଚିତ ଭାବରେ
ବର୍ତ୍ତମାନ ଏହା ହେଉଛି ବଡ଼ ଖବର। ବର୍ତ୍ତମାନ ଇଡି ରାଡରରେ ଅଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ, ତାଙ୍କୁ ଗିରଫ କରିଛି ଇଡି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।